ଖାଇସାରିଛୁ। Welcome
back to our unique Itu ଆଉର ଏକ ନୂଆ ଭିଡ଼ିଓକୁ। ଆମେ ଏବେ ଯାଉଛୁ ଆଉ ଗୋଟେ ନୂଆ ଜାଗାକୁ।
ହଁ, ଆଉ ଗୋଟେ ନୂଆ ଜାଗା, ସତ ଯେମିତି ଯାଇନଥିବ।
ଆମେ ଏବେ ଯାଉଛୁ ସମସ୍ତଙ୍କ ଫେଭରେଟ୍ ଆଉ ଆମର ଅଲ୍ ଟାଇମ୍ ଫେଭରେଟ୍।
ହଁ।
ଆମେ ଏବେ ଯାହା ସହିତ ଯାଉଛୁ, ସିଏ ହେଲେ ଜଣେ ମହାନ ବ୍ୟକ୍ତିତ୍ୱ।
ବ୍ୟକ୍ତିତ୍ୱ। ଆସେ ଆସେ।
ଦାଦା, ଦାଦା।
ଟାଇମ୍ ହେଲାଣି, ସମୟ।
ଦର୍ଶକ ବନ୍ଧୁ।
ଏ ସବୁ ଛୁଆମାନଙ୍କୁ ନେଇକି ଯାଉଛନ୍ତି। ଚାଲ ଚାଲ ଚାଲ।
ଏବେ ଆଣ୍ଟି, ତମର ଟିକେ ଆଗକୁ ପେଲ।
ଭଗବାନ, ପିଙ୍କୁ ଟିକେ ଭିଡ଼ିଓ ହଉଛି ଟିକେ।
ମଝିରେ ବସିବି, ତୁ ଗୋଡ଼ ଫାଟିଦେଲେ ମୁଁ ବସି ପଡ଼ନ୍ତି। ଏ ତୁ ଏପଟକୁ ଆ, ତୁ ସେପଟକୁ ଯା। ଏ ତୁ ଏପଟକୁ ଆ।
ଚାଲ। ଚାଲ ଦର୍ଶକ।
ଆରେ, ଫାର୍ଷ୍ଟ ଟାଇମ୍ ପାଇଁ ଦାଦା ଚାଲିଲେ ସମସ୍ତଙ୍କୁ ନେଇକି ପୁରୀ ବୁଲତେ ଢିଙ୍କି ଚିକା।
ମାନେ ଆମ ପଛରେ ଆମ ମାମା ଯାଉଛନ୍ତି, ଖୁଡ଼ି ଆଉ ମାମା, ଯିଏକି ଆମ ସହିତ ଯିବେନି ପୁରୀ, ତାଙ୍କୁ ଜଗା ଡାକିନି। ସାଙ୍ଗମାନେ, ଟାଇମ୍ ହେଇଛି କେତେଟା? କେତେଟା ଟାଇମ୍ ହେଇଛି?
ଟାଇମ୍ ହେଲାଣି 5:38।
5:36। ଆଉ ଏଠି ଆମ ଗ୍ରୁପ ମାନେ ଦେଖୁଥିବେ ତ ଯାଉଛନ୍ତି, ଗ୍ରୁପ ଏ।
ଗ୍ରୁପ ବି ରେ କିଏ ଅଛନ୍ତି ସେଇଟା ଆମେ ବି ଜାଣିନୁ, ସେ ଜାଣିଲେ ଆପଣଙ୍କୁ ଜଣେଇବୁ।
କନଫ୍ୟୁଜ। ତ ଦେଖିପାରିଲେ ମାନେ କ'ଣ କହିବ, ଜଗନ୍ନାଥଙ୍କ ଡୋରି। ଏମାନେ ଆମ ଦେଖା ଦେଖି ସେମାନେ ଯୋଉ କହୁଥିଲି ଭିଡ଼ିଓଟାରେ ଯେ ସେମାନେ ଯିବେନି ଆମ ସହିତ, କିନ୍ତୁ ସେମାନେ ଆସୁଛନ୍ତି ଆମ ପାଖକୁ।
ଏ ସେ କଥା କହନି, ଆମେ କହିବୁ। ଇତୁ ତମକୁ ମୁହଁ ଦେଖାଉନି ନା, ମୁଁ ଜାଣିଛି।
ଆଉ ଦେଖ। ଏଠି ଟିଭିରେ ଦେଖ, ଏଠି ଟିଭିରେ ଦେଖୁଛୁ ଆମେ ଗୋସାଣୀ ଯାତ୍ରା।
ଲାଇଭ।
ଲାଇଭ୍।
ଗୋସାଣୀ, ଗୋସାଣୀ। ଗ ଫର ହେଲା ଇତୁ ଗଧ, ଗୋସାଣୀ ଯାତ୍ରା। ଗ ଫର ଇତୁ ନାହିଁ, ପିଙ୍କୁ ଗଧ, ପିଙ୍କୁ ଗଧ।
କ'ଣ ଭିଡ଼ିଓଟା କଟା ହବ, ଯୋଉଠି ତୁ ମତେ କହିଛୁ ସେଇଠି କଟା ହବ।
ଗ ଫର ଡୁଗୁ, ଗ ଫର।
ଡିଜେ ସେଟ।
ଆରେ ଡୁଗୁ।
ଏଠି ଗୋସାଣୀ ଯାତ୍ରା ଚାଲିଛି ଆଉ ଆମେ ଏଠି ଯାଉଛୁ ପିଲାମାନେ ସମସ୍ତେ।
ଭିଡ଼ିଓ କରୁଛି।
ତାପରେ ଚାଲନ୍ତୁ ଦେଖିବା କ'ଣ କ'ଣ ହଉଛି। ମାନେ ଦେଖ, ଏଠି ମୋ ଭାଇ ମାନେ ଏଠି କ'ଣ କରୁଛନ୍ତି। କାଟା ହେୟାର ଷ୍ଟାଇଲ୍ ରହିଛି। ଏଠି ଜହ୍ନଟା କେତେ ସୁନ୍ଦର ଦେଖାଯାଉଛି। ମାମା ହେରିକା ପଛରେ ଆସୁଛନ୍ତି।
ଆସ ଆସ ଆସ।
ଟାଇମ୍ ହେଲାଣି 7ଟା ଆଉ ଆମେ ମାନେ ପହଞ୍ଚି ଯାଇଛୁ ବାଟ ମଙ୍ଗଳାରେ। ଦାଦା ଡୁଗୁ ଖାଲି ପାଦରେ ଆସିଛି। ଡୁଗୁ, ଆରେ ନିଦରୁ ଉଠିକି ଆଇଛୁ ଟି? ବୋଉଲ ଛୁଆ ଶୋଇକି କେମିତି ଅବସ୍ଥା। ଇତୁ ଦିଦି, ବ୍ଲଗ୍ ବନେଇବା। ଇତୁ ଦିଦି, ପୁଅ ପୁରା ନିଦରେ। ତାପରେ ବାଟ ମଙ୍ଗଳାରେ କେତେ ଭିଡ଼।
ଦେଲେ ପେଡ଼ା।
ସାଙ୍ଗମାନେ, ଆଣ୍ଟି ଦେଲେ ପେଡ଼ା। ଆଉ ଏଠି ଆମେ
ହାତ ଖାଇକି ମୋ ଦେହରେ ପୋଛି ଚାଲିଛି, ପୋଛି ଚାଲିଛି, କାରଣ ଜୋରସୋର ପୋଛି ଚାଲିଛି।
ଆଉ ଏଠି ଆମେ ୱେଟ୍ କରିଛୁ ମାମାର। ଦେଖ, ଏଠି ଲାଇଟ୍ ଟିକେ ପ୍ରୋବ୍ଲେମ୍ ହେଉଛି।
କଣଟା?
ଶୋଷ ଆଉ ଅପେକ୍ଷା ନିର୍ବିଶେଷରେ।
ତମେ ତ ଭଲ ଓଡ଼ିଆ କହୁଛ, ଶିଖିଲଣି ତାହେଲେ।
ଆମ ବ୍ଲଗରେ ଟିକେ ବଢିଆ ନା, ମୋ ମୁହଁ ଦେଖିଲେ।
ତୋ ମୁହଁ ଦେଖିଲେ ବ୍ଲଗ ବଢିବ। ମାଇ ଗଡ୍, ଏଠି ଦେଖ ମାଡ଼ କରି ଚାଲିଛନ୍ତି। ଆରେ କ'ଣ ମାଡ଼ କରି ଚାଲିଛି କ'ଣ? ଏଠି ଆମେ ଅପେକ୍ଷା କରିଛୁ। ବର୍ଷା ବହୁତ ଜୋର ଆସିଲାଣି ଦେଖ।
ଇଏ।
ଆରେ ଭଗବାନ, ହିରୋ ଭଳିଆ ଦେଖାଯାଉଛି ନା କ'ଣ? ଏ ଭଗବାନ!
ଆରେ ରାହୁଳ ଗାନ୍ଧୀ।
ରାହୁଳ ଗାନ୍ଧୀ ନୁହଁ ସିଏ, ସେ ବିଜେଡି।
ବାପୁ ଯାଉଛି ସେପଟେ।
ବାପୁ।
ତମେ କଣ ଏମିତି ଡ୍ରେସ୍?
ଦିନକୁ ଦିନ ସିଏ ପୁଅ ହଉଛନ୍ତି।
ଆରେ, ଏମିତି ଡ୍ରେସ୍ ଥିଲା ତମର? ପ୍ୟାଣ୍ଟ ସାର୍ଟ ଦେଖୁନା ଟିକେ।
ଇଏ ବଡ ଭାଇ, ସିଏ ସାନ ଭାଇ। ଭଗବାନ!
ଗୁନ୍ଦୁ ଆଗରେ ଟୁକୁ ଦେଖେ।
ଇଏ ବଡ ବାପା ନା ବଡ ଭାଇ?
ମ୍ୟାଚିଂ କରି ପିନ୍ଧିକି।
ଆରେ ମୋ ପାଖରେ ବସି ପଡିବ।
ଯିବା ସବୁ।
ପାର୍କିଂ ଏରିଆ, ଆମେ ଗଡ଼ି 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 ତଳକୁ ଯିବା।
ତାପରେ ଦେଖନ୍ତୁ, ଏଠି ଚିଫ ମିନିଷ୍ଟର ବସିଛନ୍ତି ଆଗରେ।
ୱାଓ, କେତେ ସୁନ୍ଦର ଲାଗୁଛି ୟାର।
ଦୀପେଶ।
ଲାଇଟ୍ ଫୋକସ୍ ପରେ ସେଠି ଲାଇଟ୍ ଫୋକସ୍।
ଆରେ ମୁଁ ସାର୍ପି ପାଇଁ ପଇସା ଦେଇଥିଲି।
ଏଠି ବେଶୀ ଟିକେ ପବନ କରୁଛି। ଯାଜପୁରରୁ ଆଇଛି। ଫାର୍ଷ୍ଟ ଟାଇମ୍ ପାର୍କିଂ ଯାଉଛି।
ଆମ ଜାଗା ଦେଖୁନୁ, ବାପା କହୁଥିଲା।
ଚલો ଭାଇ, ଯିବା ପାର୍କିଂରେ ଗାଡ଼ି।
ଚାଲ, ଆଗକୁ ଚାଲ। ସେ ଦେଖିଲେ।
ପାର୍କିଂରେ ଗାଡ଼ି ରଖିବାକୁ ଯାଇଥିଲୁ, ଭଗବାନ।
ଦେଖିବ ନା ସେ?
ଆମେ ଦି ଥର ରାଉଣ୍ଡ ମାରିକି ଆଇଲୁଣି।
ଦେଖାଉ ତମେ କଣ ଦେଖିବ?
ଆମ ଦେଖିଲେ ସେ।
ଦିଥର ବୁଲି ବୁଲି ସେଇ ଜାଗାକୁ।
ସିଏ ପଚାରୁଛି, ଆମେ ପୁଣି ସିଆଡ଼େ କୁଆଡ଼େ? ସେମାନେ ଦେଖୁନ ଯାଉନାହାନ୍ତି।
ଆମକୁ ଅନେଇଛନ୍ତି।
ଲେଖା ହେଇଛି ଏଠି we two floor ବୋଲି।
ଏଇଠି ଆମେ ଦେଖିନି କେହି।
ନାଇଁ, କେହି ଦେଖିନି।
ସେ ଆମକୁ ଦେଖେଇଛି କି?
ତମେ ଦେଖିଦେଲେ, ସେ କହିଲନି।
ଆଉ ଚାଲ, ପାଟି ଚୁପ୍ କରି ଚାଲ।
10 ନମ୍ବର ଫ୍ଲୋର ହେଲା, ଆହୁରି ଅଛି।
ଏଇଠି ତ ଆଇଛୁ ଆମେ।
ଫାଇନାଲି ଆମେ ପହଞ୍ଚିଗଲୁ ଅଣ୍ଡରଗ୍ରାଉଣ୍ଡରେ ପାର୍କିଂ। ଏଠି ହେଉଛି ଗାଡ଼ି ନମ୍ବର 1, ଗ୍ରୁପ୍ ଏ, ଗ୍ରୁପ୍ ବି।
ରେଡ୍ କଲର ଗାଡ଼ି।
ସେ କିନ୍ତୁ ଦେଖୁଛି, ଦେଖୁନ ଗାଡ଼ି ପଟେ। ଚାଲ।
Hello guys, what's up? My mini vlog channel.
ଏଟା ମିନି ବ୍ଲଗ ହଉନି, ଏଠି ଫୁଲ୍ ବ୍ଲଗ ହଉଛି।
ନା, ମିନି vlog.
Mini vlog.
ହଁ।
ଚାଲ, ଦେଖ କିଏ କିଏ ଆସିଲେ ଗାଡ଼ିରେ, ଯାଅ, welcome କର, ଯାଅ। ନା, ବ୍ଲଗ କରାଅ, ବ୍ଲଗ କରାଅ। ଜଗା ତତେ ଡାକିଲାନି, ଡାକିଲା କି ନାହିଁ?
କେମିତି ଆସିଲ କହିଲ?
ଖୁସି ତ ତମେ?
ଯାଉଥିଲି, ଆସିକି ଏଠି। ଜଗା ଡୋରି ଲଗେଇବ ମାନେ କେମିତି ଡୋରିଟା ଲାଗିବ ଜାଣିଛ ତ?
କହୁଛି ମତେ ପୁଣି ଜଗା ଡୋରି ଲାଗେଇବନି, ଲଗେଇବ ନା।
ମୋବାଇଲ ରଖିଦେଇକି ଆଇଲନି ଗାଡ଼ିରେ।
ନୋ, ଆସ। ଏଇଠି ଦେଖ, ଆମ ଗ୍ରୁପରେ ଆଉ କିଏ କିଏ ସବୁ ଆସିଲେ, ଜଏନ୍ ହେଲେ, ଆପଣମାନେ ତ ଦେଖୁଥିବେ। ଆଉ ଇଏ ଜଏନ୍ ହେଇଛନ୍ତି, ଆଉ ନିତୁ ଜଏନ୍ ହେଇଛନ୍ତି, ଆଉ ଆଗରେ ଅଛନ୍ତି ଯୋଉ, ଆଉ ଏପଟେ ଆଗରେ ଅଛନ୍ତି ଲିସା ଆଣ୍ଟି, ବାପୁ। ଏଠି ଯୋଗିଆ ତା ଡ୍ରେସ୍ ଚେଞ୍ଜ କରିଦେଲେ, ଦେଖିଲ କଣ? ଆରେ ଇଏ କ'ଣ କରୁଛ? କଳା ଡ୍ରେସ୍ ପିନ୍ଧିଦେଲେ ଧଳାରୁ। ଏଠି ଯାଉଛନ୍ତି, ଆଗରେ ଆଉ ଗ୍ରୁପ୍ ଯାଉଛନ୍ତି, ତା ଆଗରେ ଆହୁରି ଗୋଟେ ଗ୍ରୁପ୍ ଯାଉଛନ୍ତି। ଭାଇ, ଆମେ କେତେ ବଡ଼ ଗ୍ରୁପ୍ ଦେଖୁଛ ତ? ଇଏ ଲୋକଟା, ଇଏ ଲୋକ ଦିଥର।
ଆମେ ଖାଲି ଗୁର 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 ଖେଳୁଛୁ।
ମାନେ ଦିଥର ଦାଦା ବୁଲେଇ ସାରିଲେଣି।
ହଇରାଣ ହୁଅ, ମୋ କଥା ଯିଏ ନ ଶୁଣିବ ହଇରାଣ ହୁଅ।
ଦିଥର ଆମକୁ ବୁଲେଇ ସାରିଲେଣି।
ଚାଲି ଚାଲି ଯାଉଛି, ହଁ। ଚାଲି ଆସ, ପତଳା ହେଇଯିବ।
ଦିଥର ବୁଲେଇ ସାରିଲେଣି।
ଆସ, ରବିବାର ଦିନ ଗୋଟେ ଭୋଜି ହବ।
ଆସ, ରବିବାର ଦିନ ଗୋଟେ ଭୋଜି।
ଆସନ୍ତା ରବିବାର।
ଆସନ୍ତା ରବିବାର ଗୋଟେ ଭୋଜି ହବ। ଆମର ଫ୍ୟାମିଲି ଆହୁରି ଅଛନ୍ତି, ଏତିକି ଯୋଉ ଦେଖୁଛନ୍ତି ତାର ଡବଲ ହେଇଯାଇଥିବେ। ଚାଲ ଚାଲ। ଭାଇ, ନଡ଼ିଆ ଗଛରେ ସୁନ୍ଦର ଦେଖାଯାଉଛି। ଇଏ ତିନି ଯା, ଇଏ ଦେଖିପାରୁଥିବେ, ଇଏ ଦି ଭାଇ, ଆଉ ଏଠି ହଉଛନ୍ତି ସାଙ୍ଗମାନେ। ତମେ ଏଇ ଯୋଉ ଟୋପି ଲଗା ମଣିଷଟି ପଦିଆଦା, ତାଙ୍କ କଥା ପଡ଼ି କେବେ ଆସିବନି। ସିଏ କଣ କରିବେ, ଗୋଟିଏ ଜାଗା କହିଦେଇକି ଆଉ ଗୋଟେ ଜାଗା କଣ କହୁଛନ୍ତି ସେ ନିଜେ ବି ଜାଣିନାହାନ୍ତି।
ଖାଲି ଫସିବ।
ଅନ୍ଧାର ଜହ୍ନ। ସମୟ କେତେଟା ହେଲାଣି ଭଉଣୀ? ଘଣ୍ଟା ଦେଖୁଛନ୍ତି, ସମୟ ଦେଖୁଛନ୍ତି। ଭାଇ, ପୁରା ଅନ୍ଧାର, କିନ୍ତୁ ଲାଇଟ୍ ଦେଖାଯାଉଛି, ଜହ୍ନରେ ଏମିତି ପଡୁଛି। ଏଠି ଯା ମାନେ ଆସୁଛନ୍ତି, ଭାଇମାନେ ଆସୁଛନ୍ତି। ନହେଲେ ଆମେ 800 ମିଟର କ୍ରସ୍ କରିକି ଆସିକି ପହଞ୍ଚିଗଲୁ। ଷ୍ଟେଜ ଉପରେ ଗୀତ ଗାଇବୁ, ଡ୍ୟାନ୍ସ କରିବୁ।
ଚାଲ।
ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରିବି, ପଦେ ବାର୍ତ୍ତା ଆଜିର ମଞ୍ଚ ପଦେ ବାର୍ତ୍ତା ଆସିବେ।
ଜୟ ଜଗନ୍ନାଥ।
ଯିବେ ଦିଦି।
ଆସିଲା ବୋଲିକା ହାତରେ ଧରିକି ଯାଉଛି। ସାଙ୍ଗମାନେ ୱାସରୁମ୍ ଯାଇଛନ୍ତି, ବାପୁ ଚପଲ ପିନ୍ଧିକି ହାତୀ।
ନାଇଁ, ହୋଟେଲରୁ ଚୋରେଇ ନେଇ ପଳେଇ ଆଇଛି।
କିଛି ବି ହୋଟେଲରୁ ଚୋରି କରିକି
ଯାଇଥିଲି ରହିବା ପାଇଁ, ହୋଟେଲରେ ରହିଲି, ମୁଁ କହିଲି ପଇସା ତ ସବୁଥର ନେଇଗଲେ, ଲାଷ୍ଟକୁ ତାଙ୍କ ଚପଲ ଧରି ପଳେଇ ଆଇଲି।
ଚୋରାଣୀ ଖଣ୍ଡେ। ୟାର ଗୋଡ଼ ଖଣ୍ଡିଆ କରିଦେଇଛି, ଗୋଡ଼ ଖଣ୍ଡିଆ କରିଦେଇଛି। ଏଠି ଚାଲୁଛି କେମିତି ଦେଖନ୍ତୁ। ଚାଲନ୍ତୁ, ଆମେ ସାଙ୍ଗମାନେ ଆମର ଅପେକ୍ଷା କରିଥିବେ ଏଇପଟେ ବୋଧେ। ଦାଦା ଆମର ଅତର୍ଛିଆ ଦାଦା ଜଣେ, ଗଲା ମାନେ ସାଙ୍ଗେ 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 ଚାଲ। ବୁଢ଼ୀ ଆସ ଏପଟେ। ସନ୍ଧ୍ୟା ଧୂପ ହେଇନି, ହବ। ମାଗଣାରେ ଆମେ ୟାଙ୍କୁ ଫୋନ ଦେଇ ଦେଇକି ଯାଉଛୁ, ତମ ପଛେ ହଜିଯିବା। ଆମର ଯୋଉ ଏତକ ଯାକ ଫୋନ ହଜିବନି।
ବର୍ତ୍ତମାନ ଆମେ 2 ଘଣ୍ଟା ହେଲାଣି ଲାଇନରେ ଠିଆ ହେଇଯାଇଛୁ। ଗାଇସ୍, ଦେଖନ୍ତୁ ମୁଁ କେମିତି ଓହଳିକି ଅଛି। ଆମେ ମନ୍ଦିରକୁ ଯାଇପାରୁନାହୁଁ, ମନ୍ଦିର ବନ୍ଦ ଅଛି। ଇଏ ହେଲା ମୋ ବଡ଼ ଭଉଣୀ, ଭାଇ ମୋର ଯାଇଛି ଫୋନ।
ସାଙ୍ଗମାନେ, ଏକାଦଶୀ ମହାଦୀପ ଉଠି ସାରିଛି ଆଉ ଆମ ଫ୍ୟାମିଲି ସବୁ ଦର୍ଶନ କରିକି ଫେରୁଛନ୍ତି। ସମସ୍ତେ ବହୁତ ହାଲିଆ ଆଉ ଭୋକିଲା ଅଛନ୍ତି, ଟିକେ ଟିକେ ଯାହା ଖାଇଛନ୍ତି। ଏବେ ଆମେ ରିଟର୍ନ କରୁଛୁ ଘରକୁ। ଚାଲନ୍ତୁ ଦେଖ ଭସାଣି ଯାତ୍ରା ଆଉ ସେଠି ହେଉଛି ମହାଦୀପ। ଏଠି ଆମର ବଇଁଶୀ। ହେଇଛି 12ଟା ଆଉ ଆମ ଘର ଲୋକ ଯାଉଛନ୍ତି ଏଠି। ସେଠି ଭସାଣି ଯାତ୍ରା ଆପଣ ଦେଖିଲେ। ଏଠି ମୋ ଭାଇ ମୋର ବଡ଼ିଗାର୍ଡ଼ ହେଇକି ଯାଉଛି। ଏଠି ଗୋଟେ ଏ ଗ୍ରୁପ୍, ଏଠି ଗୋଟେ ବି ଗ୍ରୁପ୍, ଆଉ ସେପଟେ ଚଲୋ। ଦୋକାନ ବଜାର ସବୁ ବନ୍ଦ ହେଇସାରିଲାଣି ଅଲରେଡ଼ି। ମୁଁ ଛେନା ଇଟିଲି ଆଉ ଗୋଟେ କ'ଣ
ରାବିଡ଼ି।
ନା, କ'ଣ ଗୋଟେ କହିଲା।
ମନେ ପଡୁନି ଏଇଟା କଣ। ଓହୋ, ମନେ
କ'ଣ ଗୋଟେ ଦେଲା, ଖାଇଦେଲୁ। ଆମ ଘର ଲୋକ ମଟର ପାଣି ଖାଉଛନ୍ତି। ସେଠି ମୁଁ ଛେନା ଇଟିଲି ଖାଇଲି ଆଉ ସେଠି ମୋମୋ ଖାଉଛନ୍ତି ଆଉ ସେଠି ମୋ ଭାଇ ଗଲା ଚାଟ୍ ଖାଇବାକୁ। 12ଟାରେ ସବୁ କିଛି ଖାଇଦେଲୁ। ଠାକୁର ପାଣିଟା। କେମିତି ଲାଗୁଛି ତମକୁ ଚାଟ୍ଟା? ପୁରୀର ଚାଟ୍ ଖାଇ କେମିତି?
ମୁଁ ବହୁତ ଭୋକରେ ଅଛି, ତମେ ମୋତେ ଯାହା ଦବ ମୁଁ ଖାଇବି। ଏବେ ବର୍ତ୍ତମାନ ମୁଁ
ଟାଇମ୍ ହେଲାଣି 1 ପାଖାପାଖି ଆଉ ଘର ଲୋକ ଯାଉଛନ୍ତି ପାର୍କିଂ। ହଁ, 1 ହେଲାଣି।
ଶ୍ରୀମନ୍ଦିର।
ସେଠି ଦେଖାଯାଉଛି ଆମର ମହାଦୀପ ଦେଖାଯାଉଛି ଆଉ ଅନ୍ଧାର ହେଇଯାଇଛି, ପାର୍କିଂ ଲାଇନ୍ କଟିଯାଇଛି। ଯାଉଛି ବାପରେ।
ଆମେ ଉଠି ଉଠି ଯାଉଛୁ, ଆମ ପାଦ
ପାଦ ଦେଖାଯାଉନି କିଛି, ଅନ୍ଧାର ଭାଇ।
साला जितनी दिखा हमारा चल ही जाएगा एक दिन के लिए।
ମାନେ ରାତି 1ଟାରେ ଏବେ ଯାଉଛୁ ଆମେ ବିଚ୍ କୁ। ଆଉ ଇଏ ମୋର ଯୋଉ ସାନ ଭାଇ ଅଛି, ସେ ଗାମୁଛା ଧରିକି ଆଇଥିଲା ଗାଧେଇବ ବୋଲି, କିନ୍ତୁ କଣ ହବ, କଣ କାହାର ଦୋଷ କହ? କଥା ଚେଞ୍ଜ କରିଦେଲା ଭିଡିଓରେ ଆସି, କଥା ଚେଞ୍ଜ।
ବହୁତ ଭଲ ପାଏ ଜଣଙ୍କୁ, ଯିଏକି ତାଙ୍କ ବାପା। କହିଲେ ସବୁ ହଉଛି ବାବାଙ୍କ ଭୁଲ।
ଏବେ କିନ୍ତୁ କଥା ଚେଞ୍ଜ ଭିଡିଓରେ, ଠିକ ଅଛି।
ଟିକେ ଟିକେ କଥାରେ ଖାଲି କହୁଛି କି ଆଉ ହେଲା ଏଇଟା କରିଦିଅ, ଆମ ବ୍ଲଗ ବଢିବ, ଆମ ବ୍ଲଗ ବଢିବ।
ବ୍ଲଗ ବଢିବ। ଦେଖି ଟିକେ ସବୁ ବଦନଟା ଦେଖିଲି ଟିକେ।
ମୁଖମଣ୍ଡଳ।
ଆଉ ଯେତେ ସମୁଦ୍ର ବେଳକୁ ପହଞ୍ଚିଲା ବେଳକୁ ମୋ ଫୋନ୍ ମରିଯାଇଥିବ, ତ ଚାର୍ଜ ପଳେଇଥିବ। ତ ତା ପୂର୍ବରୁ 8% ଚାର୍ଜ ଅଛି।
ବସେଇ ଦିଅ ଗାଡ଼ିରେ।
ଆମେ ସମସ୍ତେ ଖାଲି ପାଦରେ ଯାଉଛୁ ସମୁଦ୍ର ବୁଲି।
Time, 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 please, time guys.
Time ହଉଛି 1 ବାଜିନି, 1 ବାଜିବାକୁ ଏବେ ଆହୁରି 10 ମିନିଟ୍ ବାକି ଅଛି।
ଟାଇମ୍ ହେଲା।
ତ ଚାଲନ୍ତୁ, ଏବେ ଯିବା ଆମେ ସମୁଦ୍ର। ବାପରେ, ସମୁଦ୍ର ଯୋଉ ସାଉଣ୍ଡ।
ଯାଉଛୁ।
ଖାଲି ପାଦରେ ସାଙ୍ଗମାନେ, ଆମେ କଣ ଦେଖିଲୁ ଦେଖ, କଙ୍କଡ଼ା। ନା।
ତୁ ଦେଖିଲୁ କେଡେ ମିଛୁଆ।
ଆରେ ମୁଁ, ଭଗବାନ, ମିଛୁଆଣି। ବାଇ ବାଇ ବାଇ।
ମାନେ ଏଇଠି ହିଁ ଶୋଇପଡ, ଆଉ ଘରକୁ ଦୁଆରକୁ କୁଆଡେ ଯାଅନି।
ମାଇ ଗୁଡନେସ୍, ଭଗବାନ, ମୁଢ଼ି ଦେଇପଟେ, ମୁଢ଼ି ଫୋନଟା।
ସାଙ୍ଗମାନେ, ଘର ଲୋକ ଆମର କେମିତି ଖାଉଛନ୍ତି। ଟାଇମ୍ ହେଲାଣି 2ଟା।
ଆରେ, ପ୍ଲେଟ୍, ଆଉ ଗୋଟେ ପ୍ଲେଟ୍ ଦରକାର ଗଲା।
ବାହାରେ କେତେ ଜୋରେ ବର୍ଷା ଯାଉଛି। କେମିତି ଲାଗୁଛି ତମକୁ? ଟେଷ୍ଟଟା କେମିତି ଲାଗୁଛି ଭଉଣୀ? ଠିକ୍ ଠାକ୍ ଅଛି। ଆଉ ସାଙ୍ଗମାନେ, ଆମେ ଏଇଠି ଖାଇସାରିଛୁ। ହୋଟେଲ ନାଁ ହେଉଛି ଢାବା, ସରି, ଢାବା ନାଁ ହେଉଛି, ଢାବା ତ ଠିକ୍ ଠାକ୍, The Daily Cafe and Restaurant, Malatipatpur last ଆଡ଼ିକି ଅଛି। ବିଜୁଳି ମାରୁଛି, ବର୍ଷା ହେଇକି ଛାଡ଼ି ସାରିଲାଣି। ବାପରେ, ବହୁତ ସୁନ୍ଦର ଲାଗିଲା।
ଅତି ଉତ୍ତମ।
ତମକୁ କେମିତି ଲାଗିଲା ଖାଇବା? କେମିତି ଲାଗିଲା? ଠିକ୍ ଠାକ୍।
ମୋ ପେଟ ପୁରିନି।
ବୋଉଲୋ, ସେ ପାଣି ଆଣିଦେଲେଣି। ମୋ ପେଟ ପୁରିନି। ଆକ୍ଚୁଆଲି ଏଠି ଅଧିକ ଖାଇବା ବି ନଥିଲା ଆଉ ରାତି ବି ବହୁତ ହେଇଗଲାଣି, ତ ଆମେ ବେଶୀ ଖାଇବୁନି। ଫିର ବି ଖାଇସାରିଲେଣି ଯେତିକି ଖାଇବା କଥା। ଚାଲନ୍ତୁ ଯିବା, ଏଥର ଗାଡ଼ିରେ ଯିବା ଆଉ ଘରେ ପହଞ୍ଚିକି ବ୍ଲଗ୍ଟା ଏଣ୍ଡ ଅପ୍ କରିବା। ଠିକ୍ ଅଛି?
ଗାଇସ୍, ଆମେ ପୁରା ଥକିନୁ। ବର୍ତ୍ତମାନ 2ଟା ବାଜିଲାଣି, ନା ଆମକୁ ନିଦ ଲାଗୁଛି ନା ଆମକୁ ଥକା ଲାଗୁଛି। ୟାର ଏଇ ଖୁସିର ରାଜ ହେଉଛି କି, ଏଇ ସଫଳତାର ରାଜ ହେଉଛି କେବଳ ହେଲା ଆମ ମା ଦୁର୍ଗା। ମା ଦୁର୍ଗାଙ୍କ ଶକ୍ତି ଆମ ପାଖକୁ ଆସିଯାଇଛି, ସେଥିପାଇଁ ଆମକୁ ନିଦ ଲାଗୁନି କି ଥକା ବି ଲାଗୁନି। ସତ କଥା, ଆଜି
ଦୁର୍ଗା ଅବତରଣ କରିଛନ୍ତି ବୋଲି ଆଜି ଏତେ କଣ କଣ ଖାଇବାକୁ ମିଳିଲା।
ସେଇ ତ।
ଜଗା ସେଥିପାଇଁ ଡାକିଲା।
ସେଇ ତ, ମୋ ଫୋନଟା ବୋଧେ ଆଣ୍ଟି ଧରିଛି।
ଆଉ ଠିକ୍ ଅଛି, ଆଉ ଏବେ ଆମେ ଯିବା। ଆରେ, ଚନ୍ଦନପୁରରେ ମୁଁ କହୁଛି କଣ ମାଳତୀପାଟପୁରରେ। ଚାଲ, ଏବେ ଆମେ ବ୍ଲଗ୍ଟାକୁ ଏଇଠି ଏଣ୍ଡ ଅପ୍ କରିବା। ମତେ ଟିକେ ବି ପାଣି ଦିଅ।
ତମେ ପିଅ, ତମ ଜ୍ୱର ହେଇଛି।
ନାଇଁ, ପିଇବି।
ମାମା, ବର୍ତ୍ତମାନ ଆମେ ଥକି ଯାଇଛୁ ନି, ଆମେ ବର୍ତ୍ତମାନ ଘରକୁ ଯିବୁ। ବର୍ତ୍ତମାନ ସମୟ ଦେଖନ୍ତୁ, 2ଟା ବାଜି 22 ମିନିଟ୍, କିନ୍ତୁ ଆମ ମନରେ
ସାଙ୍ଗମାନେ, ଟାଇମ୍ ହେଲା 4ଟା 4, 4 ଅକ୍ଟୋବର, ଆଉ ଆମେମାନେ ପହଞ୍ଚିଗଲୁ ଘରେ। ଦାଦା ପଳେଇଲେ ଘରକୁ, ଆଉ ଆମେମାନେ ଯାଉଛୁ ଆମ ଘରକୁ। ଆସ ଆସ ଆସ, ଚલો। ହାଲିଆ ହେଇକି ପୁରା ଯାଉଛୁ।
ନାଇଁ ଗାଗୁଲି, ମୋ ଉପରେ ନାଇଁ।
ମୋ ଉପରେ ବି ଜମା ନୁହଁ। କ'ଣ ଗାଗୁଲି, ମାନେ ଯେତେବେଳେ ସମସ୍ତେ ଆସିବେ ହେରି ଘରକୁ ଆଉ ଗାଗୁଲିକୁ ଦେଖିବ, ଘୁମର ଘୁମର ତ ଚାଲେ ଷ୍ଟାର୍ଟ। ଦେଖୁନୁ ଦେଖୁନୁ, ବାପରେ, କି ଖୁସି! ତଳକୁ ଡେଇଁ ପଡ଼ିବ ଗାଗୁଲି। ହ୍ୟାଲୋ ଗାଇସ୍, କେମିତି ଲାଗୁଛି ଆପଣଙ୍କ ବଦନ ଦେଖି? ଖୁସି ହେଇଗଲୁ।